ଆଜିଠୁ ସାରା ଦେଶରେ କଡାକଡି ଭାବେ ଲାଗୁ ହେବ ଫାସଟାଗ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବାକୁ ନେଇ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 15 ଦିନ ସମୟ ଦିଆଯାଇଥିଲା। ଏହାଦ୍ୱାରା ଟୋଲଗେଟ୍ରେ କମ୍ ସମୟ, କମ୍ ଅର୍ଥ ଦେବାକୁ ପଡ଼ିବ। ଯେଉଁ ଗାଡ଼ିରେ ଫାସଟାଗ ଲାଗିନଥିବ, ସେମାନେ ଦୁଇ ଗୁଣା ନଗଦ ରାଶି ଦେବାକୁ ପଡ଼ିବ। ସମସ୍ତ ବ୍ୟାଙ୍କରେ ଏହି ଫାସଟାଗ କାର୍ଡ ଉପଲବ୍ଧ ହେବାକୁ ଯାଉଛି। ଟୋଲଗେଟ୍ରେ ବାରମ୍ବାର ରହିବାକୁ ଆଉ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ଏ ସମସ୍ୟାକୁ ଆଖି ଆଗରେ ରଖି ଫାସଟାଗ ବ୍ୟବସ୍ଥା ଆରମ୍ଭ ହୋଇଛି। ଟୋଲ୍ ପ୍ଲାଜାରେ ଏଥିପାଇଁ ସ୍ୱତନ୍ତ୍ର ଲେନ୍ ରହିବ। ଟୋଲଗେଟ୍ ଦେଇ ଯିବା ପୂର୍ବରୁ ଆପଣଙ୍କ ଫାସଟାଗକୁ ରିଡ୍ କରିବ ସର୍ଭର ବା ଡିଭାଇସ୍। ଆଉ ଏହାକୁ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବା RFID କୁହାଯାଉଛି। ଗୋଟିଏ ଟ୍ୟାଗ୍ କିନ୍ତୁ ଅନେକ ଥର ବା ଲାଇଫ୍ ଟାଇମ୍ ପାଇଁ ବ୍ୟବହାର କରିହେବ।